अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଅଛନ୍ତି ଦି ଜଣ?
ଭଲ ଅଛି।
ଦିଦି, ଆପଣଙ୍କର ବାହାଘର କେତେ ବର୍ଷ ହେଲା?
ମୋର 6 ବର୍ଷ ହେଇଗଲା।
ଆଉ ଆପଣଙ୍କ ଭାଉଜଙ୍କର?
ଭାଉଜଙ୍କର ହେଇଗଲା 22 ବର୍ଷ।
ବହୁତ ଛୋଟ ଥିବେ।
ଆଜ୍ଞା, ମୁଁ ବହୁତ 4 ବର୍ଷ ହେଇଥିଲି ଭାଉଜ ଆସିଲେ ଆମ ଘରକୁ, ତ ସବୁଥିରେ ସପୋର୍ଟିଂ ବି ଦିଅନ୍ତି।
ତା ମାନେ ମା ମା ସହିତ ସମାନ।
ଆଜ୍ଞା।
ନିହାତି ପଚାରିବି ଦିଦିଙ୍କୁ। ଦିଦି, ଯେବେ ବାହା ହେଇକି ଆପଣ ଆସିଲେ, ଦେଖିଲେ ଛୋଟିଆ କୁନି ନଣନ୍ଦଟି ଆପଣଙ୍କର, ସେତେବେଳେ ଆପଣଙ୍କର ରିଆକ୍ସନ କ'ଣ ଥିଲା?
ଦିଦି, ଖାଲି ନଣନ୍ଦ ନୁହଁ, ଚାରିଟା ଦିଅର ବି ଛୋଟ ଛୋଟ ହେଇଥିଲେ। ମୁଁ ତ ସେତେବେଳେ ବି କିଛି ଘର କରଣା ବିଷୟରେ ଜାଣିନଥିଲି। ପ୍ରଥମେ ଆସି ଯେତେବେଳେ ପାଦ ଦେଲି, ତାଙ୍କମାନଙ୍କୁ ଦେଖିଲି, ମୁଁ କହିଲି ମୁଁ ଏତେ ବଡ଼ ସଂସାରକୁ କେମିତି ନିଜେ ଚଳେଇବି? ମୁଁ ତ ନିଜେ ବି ଛୋଟ ପିଲା ଭଳିଆ ହେଉଛି, ମୁଁ ଆଙ୍କମାନଙ୍କୁ କେମିତି ନେଇକି ଚଳିବି ଆଗକୁ? ତଥାପି ଭଗବାନଙ୍କ ଉପରେ ସବୁ ଛାଡ଼ିଦେଲି। ତାଙ୍କରି ଆଶୀର୍ବାଦରୁ ସବୁ କିଛି ଠିକ୍ଠାକ୍ ଚାଲିଲା। ସମସ୍ତେ ବଡ଼ ହେଇକି ବାହାସାହା ବି ହେଇଗଲେ, ସମସ୍ତଙ୍କୁ ବାହାଘର ବି କରିଦେଲି। ଏବେ ସବୁ ଯେଝା ଜାଗାରେ ଯେଝା ଅଛନ୍ତି, ଆଉ ସମସ୍ତେ ବି ବହୁତ ଭଲ ପାଉଛନ୍ତି ମୋତେ।
ତ ଯୋଉ ଡର ଥିଲା ଆପଣଙ୍କର ଯେ ଏମାନଙ୍କୁ ନେଇକି ମୁଁ କେତେ ଏତେ ବଡ଼ ସଂସାରକୁ ନେଇକି ଆଗକୁ କେମିତି ମୁଁ ବଢିବି, ସେଇ ସଂସାରକୁ ଆଜି ଆପଣ ପୁରା କୂଳରେ ଲଗେଇ ଦେଇଛନ୍ତି।
ଆଜ୍ଞା, ଆଜ୍ଞା।
ଗୋଟେ ମାର ଭୂମିକା ଆପଣ ନିଭେଇଛନ୍ତି। ଗୋଟେ ଜୋରଦାର ତାଳି ହେଇଯିବ ଆମ ଦିଦିଙ୍କ ପାଇଁ।
ଛୋଟବେଳୁ ଯଦି ବି ତାଙ୍କର କିଛି ଆଜି ଯଦି ପଢ଼ିଥିବି ତାଙ୍କ ପାଇଁ, ତାପରେ ମୁଁ ବି ତାଙ୍କୁ ଯଦି ପାଇଛି କେବଳ ଆଙ୍କ ପାଇଁ। ସବୁଥିରେ ସପୋର୍ଟିଂ ଦିଅନ୍ତି ମୋତେ।
ମୁଁ ବୁଝିପାରୁଛି ଆପଣ ଏତେ ଇମୋସନାଲ କାହିଁ ହେଇଯାଉଛନ୍ତି।
ଏବେ ବି ସିଏ ମାନେ ମୁଁ ଗଲେ ଘରକୁ, ମାନେ ସିଏ ମୋ ପସନ୍ଦରେ ଖାଇବା ରାନ୍ଧନ୍ତି ସବୁବେଳେ। ମୁଁ ବି ତାଙ୍କୁ ଯେତିକି, ମାନେ ମୋ ଚାରି ଭାଇ ଭାଉଜ, କିନ୍ତୁ ଆଙ୍କ ଉପରେ ମୁଁ ବହୁତ ଅଧିକାର କରେ, କାରଣ ଛୋଟବେଳୁ ତାଙ୍କୁ ଦେଖି ଆଇଛି। ତ ଯେତେବେଳେ ବି ସିଏ ବି ମୋ ମନ ପସନ୍ଦ ବି ଖାଇବା ରାନ୍ଧନ୍ତି ସବୁବେଳେ, ମୋ ମନ ବି ବୁଝିପାରନ୍ତି।
ଯେତେବେଳେ ଦିଦିଙ୍କୁ ପଚାରିବି, ଛୋଟବେଳୁ ବଡ଼ କଲେ, ପୁଣି ହାତ ମାନେ ହାତକୁ ଦି ହାତ କରେଇଲେ, ଆପଣଙ୍କୁ ତ ବହୁତ କଷ୍ଟ ହେଇଥିବ।
ମୋ ଉପରେ ମୋ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ଥିଲା। ସେମାନେ ବି ମୋତେ ସପୋର୍ଟ କରିଥିଲେ, ତୁ ଆଗକୁ କିଛି ଭାବେନା, ଆମେ ତ ପଛରେ ଅଛୁ, ତୁ କାମ କରେ, ଆମେ ତ ପଛରେ ଠିଆ ହେଇଛୁ, ତୁ ଯେତେବେଳେ ବି ଝୁଣ୍ଟିବୁ ଆମେ ତୋତେ ଉଠେଇବୁ। ସେମାନଙ୍କର ସପୋର୍ଟ ସକାଶେ ମୁଁ ଆଜି ସବୁ କାମ ତୁଲେଇ ଦେଇଛି ଠିକ୍ ଠିକ୍।
ଚାରି ଭାଇ ଭଉଣୀ ଆମେ ବାହା ହେଇଯାଇଛୁ, ତାଙ୍କରି ଇଚ୍ଛାରେ ବାହା ହେଇଛୁ। ମାନେ ମୋ ମା ଯେତିକି ଆମର କରନ୍ତିନି, ଇଏ ବି ତ ଆମ କଥା ବୁଝନ୍ତି। ଆମେ ଚାରି ଭାଇ ଭାଉଜ ମାନେ ଭାଇ ଭଉଣୀ ତାଙ୍କରି ପାଖରେ ହିଁ ସବୁବେଳେ ମାନେ ଅଳି ସବୁ କରୁ।
ନିହାତି ଭାଉଜଙ୍କଠୁ ସବୁ କଥା ଆପଣ ଶିଖିଛନ୍ତି। ବାହା ହେଇସାରିଲା ପରେ ଗୋଟେ ପରିବାର କେମିତି, ସଂସାର କେମିତି ଗଢ଼ାଯାଏ, ଏସବୁ ଜିନିଷ ଭାଉଜଙ୍କଠୁ ଆପଣ ଶିଖି ସାରିଛନ୍ତି। ତ ଏବେ ଆପଣଙ୍କୁ ଏତେ କଷ୍ଟ ହଉନଥିବ, ଅସୁବିଧା ହଉନଥିବ। ଖୁସି ଲାଗିଲା କଥା ହେଇକି ଦୁଇ ଜଣଙ୍କ ସହିତ। ଏବେ କରୁଛନ୍ତି କ'ଣ ନଣନ୍ଦ ବାହାଘର ପରେ?
ହାଉସ୍ ୱାଇଫ୍ ଅଛି ମୁଁ।
House wife.
ଆଉ ଇଏ କାମ କରୁଛନ୍ତି।
କ'ଣ କରୁଛନ୍ତି?
ମୁଁ ଜଣେ ସଫେଇ କର୍ମଚାରୀ ମ୍ୟାଡ଼ାମ୍।
ଆଚ୍ଛା।
ଆଜ୍ଞା।
କ୍ୟା ବାତ ହେ, ବହୁତ ବଢିଆ।
ମୋର ତିନିଟା ଝିଅ ମ୍ୟାଡ଼ାମ୍ ଆଉ ଗୋଟେ ପୁଅ। ଛୋଟ ଛୋଟ ବି ସେମାନେ ହେଇଥିଲେ। ତାପରେ ତାଙ୍କର ଗୋଡ଼ ଖରାପ ହେଲା, ସେ ହସ୍ପିଟାଲରେ ପଡ଼ିଲେ, ଅପରେସନ୍ ହେଲା, ଗୋଡ଼ ଅପରେସନ୍ ହେଇକି ଘରେ ଆସିଲେ। ଯେତେ ଶାଶୁ ଶ୍ୱଶୁର ସପୋର୍ଟ ଦେଲେ ବି ନିଜର ବି ତ କିଛି ଗୋଟେ କର୍ତ୍ତବ୍ୟ ଅଛି ପିଲାଙ୍କ ପ୍ରତି। ସେଥିପାଇଁ ମୁଁ ତ ବେଶୀ ବି ପାଠ ବି ପଢ଼ିନି, ସେଥିପାଇଁକା ମୋତେ ତ ଆଉ କେଉଁ ଅନ୍ୟ ଜବ୍ ମିଳିପାରିବନି ନା। ତାପରେ ଆମ ଶ୍ୱଶୁର ବି ସେଇଠି ସୁପରଭାଇଜର ଥିଲେ। ଶ୍ୱଶୁର ସେଠି କହିଲେ, ମା ତୁ ସେଇ କାମ ଯାଇ କରିବୁ? ମୁଁ କହିଲି ହଁ ବାବା, ମୁଁ କରିବି ସେ କାମ। ତାପରେ ଯାଇକି ମୁଁ ସେଠି କାମ କଲି। ମୁଁ ସବୁବେଳେ ରାତି 2ଟାରୁ ଯାଇକି ଡ୍ୟୁଟି କରେ, 7ଟା ବେଳକୁ ଘରକୁ ପଳେଇ ଆସେ। ତାପରେ ଘରେ ଆସି ଘରର ଯାହା କାମ ଧନ୍ଦା ଭଲ ମନ୍ଦ, ପିଲାଙ୍କର କଥା ବୁଝିବା, ସବୁ ଜିନିଷ ସାରେ। ପିଲାମାନେ ସ୍କୁଲ ଯାଆନ୍ତି, ତାପରେ ନିଜେ ରୋଷେଇବାସ କରି ଖାଇ ପିଇ ରେଷ୍ଟ ନିଏ।
କେବେ କୌଣସି କାମ ଛୋଟ ବଡ଼ ହେଇନଥାଏ। ଆମେ ଯଦି କର୍ମ କରିକି ଦି ପଇସା ରୋଜଗାର କରିପାରୁଛେ, ସେ ବି ସତ୍ ମନରେ ଆଉ ସଚ୍ଚୋଟ ଭାବରେ, ଆଉ ସିଏ ବି ନିଜ ପରିବାର ପାଇଁ, ସେ କାମ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ହିଁ ହେଇଥାଏ। ଗୋଟେ ଜୋରଦାର ତାଳି ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।